ଜୁଲାଇରେ ଅପେକ୍ଷାକୃତ କମ୍ ବର୍ଷା ହୋଇଥିବା ଜଗତସିଂହପୁରରେ ଆଜି ଅସରାଏ ଭଲ ବର୍ଷା ହୋଇଛି। ପୂର୍ବରୁ ବର୍ଷା ଅଭାବରୁ ଚାଷ ବାଧାପ୍ରାପ୍ତ ହୋଇଥିବା ବେଳେ ଆଜିର ବର୍ଷା ଚାଷ କାର୍ଯ୍ୟରେ ସହାୟକ ହେବ ବୋଲି କୁହାଯାଇଛି। ବର୍ଷାକୁ ଅପେକ୍ଷା କରିଥିବା ଚାଷୀ ଆଜି ଖୁସି ପ୍ରକାଶ କରିଛନ୍ତି। ଜିଲ୍ଲା ପାଇଁ ଲଘୁଚାପ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ପ୍ରଶାସନ ସଜାଗ ରହିଥିବା ବେଳେ ଏଭଳି ସ୍ଥିତି ଆସିନଥିବା କୁହାଯାଇଛି।
ଚାଷ କାମ ଏଇ ଢିପଳିଆ ଜମି ରୁଆ ହେଉଛି, ଆଉ ଖାଲ ଗୁଡ଼ାକ ତ ସବୁ ବୁଡ଼ି ଯାଇଛି। ଆଉ ଯେଉଁମାନେ ରୋଇଥିଲେ ସେମାନଙ୍କର ବି କିଛି ଧାନ ସଢ଼ିଯାଇଛି, ଆଉ ପୁଣି ଥରେ ରୁଆ ହେବ। ଆଉ ଯଦି ବର୍ଷା ହୁଏ ପୁଣି ବନ୍ଦ କରିକିରି ତାପରେ ଯାହା କାମ ହେବ।
ଆଉ ଚାଷ ଆଉ କ'ଣ କରିବା? ଆଉ ଇଏ କ'ଣ ଆଉ ତଳି ପକେଇ ଆଉ କରିହେବ? ବେଳ ତ ଗଲାଣି, ଆଉ ତଳି ତ ଗଲା, ସବୁ ରୁଆରେ ସରିଲା ବୁଡ଼ିକିରି, ଆଉ ଏକାଥରେ ବୁଡ଼େଇକି ସବୁ ସରିଲା।